ନମସ୍କାର ଶ୍ରୋତା ବନ୍ଧୁ, ଆମ ଶରୀର ପାଇଁ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଦଳୀ ଖାଇବାର ବେନିଫିଟ୍ ବିଷୟରେ କହିବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରତିଦିନ ଦୁଇଟା କଦଳୀ ଖାଇବାର ଫାଇଦା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଅନେକ ଲୋକଙ୍କ ମନରେ ଭଲ ଧାରଣା ରହିଛି ଯେ କଦଳୀ ଖାଇଲେ ମୋଟାପଣ ବୃଦ୍ଧି ପାଇଥାଏ ଓ ଓଜନ ବଢ଼ିଥାଏ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଦଳୀ ଶରୀରରୁ ଓଜନ ହ୍ରାସ କରିଥାଏ। ଯଦି ଆପଣ ହଠାତ୍ ଶକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ କଦଳୀ ସେବନ କରିପାରିବେ। ଆଜି ଆମେ ଆପଣଙ୍କୁ କହିବୁ, ପ୍ରତ୍ୟେକ ଦିନ ଦୁଇଟି କଦଳୀ ଖାଇଲେ କେଉଁ ଚମତ୍କାରୀ ମିଳିଥାଏ। ନମ୍ବର 1, କଦଳୀରେ ପ୍ରଚୁର ପରିମାଣରେ ଫାଇବର୍ସ ରହିଥାଏ, ଯାହା ହଜମ କରିବାରେ ସହାୟତା ହୋଇଥାଏ। ତେଣୁ ପ୍ରତିଦିନ ଯଦି ଦୁଇଟି କଦଳୀ ଖାଇଲେ ବହୁତ ସମୟ ଯାଏ ଭୋକ ଲାଗେ ନାହିଁ, ଯାହାଦ୍ୱାରା ଓଜନ ହ୍ରାସ ହୋଇଥାଏ। ନମ୍ବର 2, କଦଳୀ ଶରୀରର ସେବନ କରିଲେ ଏହା ରକ୍ତଚାପ ବୃଦ୍ଧି ହେବାକୁ ଦିଏ ନାହିଁ। ପ୍ରତିଦିନ ଖାଉଥିବା ଖାଦ୍ୟରେ ଅଧିକ ସୋଡ଼ିୟମ ଓ କମ୍ ପୋଟାସିୟମର ପରିମାଣ ରହିଥାଏ, କିନ୍ତୁ କଦଳୀର ପ୍ରହକୁ ପୋଟାସିୟମ ରହିଥାଏ, ଯାହା ହାର୍ଟକୁ ସୁସ୍ଥ ରଖିଥାଏ। କଦଳୀ ଖାଇଲେ ରକ୍ତଚାପ ନିୟନ୍ତ୍ରଣ କରିବା ସହ ହୃତ୍ପିଣ୍ଡ ଜନିତ ସମସ୍ୟାରୁ ରକ୍ଷା ପାଇଥାଏ। ନମ୍ବର 3, କଦଳୀ ଖାଇଲେ ମୁଡ୍ ବହୁତ ଭଲ ରହିଥାଏ। ଏଥିରେ ଥିବା କେମିକାଲ ମସ୍ତିଷ୍କରେ ସେରୋଟୋନିନ୍ ନାମକ ହରମୋନ ଅବର୍ଜ କରିବାରେ ସାହାଯ୍ୟ କରେ। ଏହାଦ୍ୱାରା ଆମକୁ ଖୁସି ଅନୁଭବ ହୁଏ। କଦଳୀରେ ଥିବା ମ୍ୟାଗ୍ନେସିୟମ ହାର୍ଟ, ମାଂସପେଶୀ ଓ ଇମ୍ୟୁନିଟି ପାୱାରକୁ ଠିକ୍ ଭାବେ କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ନମ୍ବର 4, ଶରୀରରେ ରକ୍ତର ଅଭାବ ହେଲେ ଥକାପଣ, ଶ୍ୱାସ ଫୁଲିବା, ତ୍ୱଚା ଶୁଖିଲା ଭଳି ଲକ୍ଷଣ ଦେଖାଯିବା। କିନ୍ତୁ କଦଳୀରେ ଆଇରନ୍ସ ପ୍ରଚୁର ପରିମାଣରେ ରହିଥାଏ। ତେଣୁ ଶରୀରର ରକ୍ତ ପ୍ରବାହ ପାଇଁ କଦଳୀ ଖାଇବା ଉଚିତ। ପ୍ରତିଦିନ କଦଳୀ ଖାଇଲେ ରକ୍ତହୀନତା ସମସ୍ୟା ଦେଖାଯାଏ ନାହିଁ। ନମ୍ବର 5, କଦଳୀ ସହଜରେ ହଜମ ହୋଇଯାଏ। ଏହା ଆମ ଅନ୍ତନଳୀକୁ କ୍ଷତି ପହଞ୍ଚାଏ ନାହିଁ। ଏଥିରେ ଥିବା କିଛି ଶର୍କରା ଆମ ଶରୀରରେ ଥିବା ଭଲ ବ୍ୟାକ୍ଟେରିଆ ଓ ଉପଯୋଗ ହୋଇଥାଏ। ଗ୍ୟାଷ୍ଟ୍ରିକ୍ସ ଓ ଡାଇରିଆ ସମସ୍ୟା ଥିଲେ କଦଳୀ ସେବନ କରିବା ନିହାତି ଉଚିତ। ନମ୍ବର 6, କଦଳୀରେ ପ୍ରଚୁର ପରିମାଣରେ ଭିଟାମିନ୍ ରହିଥାଏ। ପ୍ରତ୍ୟେକ ଦିନ ଗୋଟିଏ କଦଳୀ ସେବନ କରିଲେ ଏହା ଶରୀରରେ ଆବଶ୍ୟକ ହେଉଥିବା ଭିଟାମିନ୍ ବି6ର କୋଟା ପୂରଣ କରିଥାଏ। ଏହା ଶରୀରରେ ଆମିନୋ ଏସିଡ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ନମ୍ବର 7, କଦଳୀରେ ଥିବା ପୋଟାସିୟମ ମାଂସପେଶୀର କ୍ରାମ୍ପସ୍ ଆସିବାକୁ ଦେଇନଥାଏ। କଦଳୀରେ ଥିବା କାର୍ବୋହାଇଡ୍ରେଟ୍ସ ହେଭି ୱାର୍କସ୍ କରିବାରେ ଶକ୍ତି ଯୋଗାଇଥାଏ। ନମ୍ବର 8, ଯଦି ଆପଣ ନିଜ ତ୍ୱଚାକୁ ଅଧିକ ବୟସ ଯାଏ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତେବେ କଦଳୀ ଖାଇବା ଉଚିତ। ବନ୍ଧୁଗଣ, ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।